ମୁଁ ଟିଫିନ ଆଣି ଚିକେନ ନେଇ।
ମୋ ଟିଫିନ କାମ କରୁଛ, ମୁଁ ତ
ନାଇଁ, ମୁଁ ଟିଫିନ ଆଣିକି ଆଇଛି, ଭାବୁଛି ଭୋଜି ନେବାକୁ ହୁଏ, ଭୋଜି ନେଇ।
କିଏ ଆଉ କଣ ପାଇଁ ମୁଁ କେନ ଧରିକି ଆଇଛି କି?
ମୁଁ ତ କେନ ଆଣିଛି। ତ ମୋର ଜାଣିଦବ ଆଉ କଣ।
ଆଉ ମୋର ତ ପୁଣି
ଡିସ୍ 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 ତୋର ସବୁ ଭାତ ଦଉ ଭଳିଆ ସବୁ। ଡିସ୍ ତ ଚିକେନ ଭଳିଆ ତ ତୋର ଟିକେ ଦେଇଥିଲେ ହେଇଥାନ୍ତା।
ବୋର ଦିଆ ହବ, ମୁଁ ଆଣେ ସର୍ବ।
ଏଇଠି ଦେ, ଏଇଠି ଦେ।
ଏଇଗୁରା ହବନି।
ଆରେ ଏଇଥିରେ ବୋର କେତେ ଦିଆ ହେଇଛି, ହବନି କଣ? ଦେ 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 ଦେ,
ପାଣି ଦବ ଏଇଥିରୁ।
ଏ ଭିତରେ ପାଣି ପୁରେଇକି ଦେ।
ଏଇଟା ତ କାଇଁ ଦେଲେ ଆସି ଆସିନଥିଲୁ?
ଯେତେବେଳେ ଯାଇଥିଲା ପାଣି ଦେଲାଣି, ପାଣି ଦେଲାଣି।
ଏଇଟା ଦଉନୁ, ଯେତେବେଳେ ଯିଏ ଆସିଥିଲା ନା।
ଯେ ତ 300 ତେଲ ପଇଲା, ଏ 200।
300 ପଡ଼ିନି, 300 ଅଧିକ ପଡ଼ିଲା।
ହଁ ଯେ 300 ଆଉ ଅଧିକ ହବନି।
ପଡ଼ିନି। 270।
ଯୋଉ ଅଛି
ହବନି।
200 ହବ ନାହିଁ।
ଆଉ କିନ୍ତୁ ଯୋଉ ପଡି ତାହେଲେ ତ 300 ହବନି ହବ। ତାହେଲେ ଯୋଉ ପଡି ତ 300 ହବନି।
ଆଉ କଣ?
200।
ଠିକ ଅଛି। ହଁ।
ହଁ, ଆଉ କଣ?
ତୁ ଏଠି ଗୁଳାଟା ଗୋଟା ଖାଇଦେଇକି ଆଇଲୁନୁ।
ଖୋଲି ପାରିବୁନି।
ଇଆଡ଼େ ଟିକେ ଚିଣ୍ଟୁ, ଇଆଡ଼େ ଖୋଲଟା ଟିକେ ଦେଖ।
ଗୋଟା ହାର ହେରା।
ଗୋଟା ହାର ମାନେ?
ରାଜୁ କୋଟା ଖାଅ, ତାକୁ 10-12 ଥର ଦେଇଦେବି ଏଥିରେ।
ଏଥର ହାତ ବଢା ହଉଛି ଏଥିରେ।
ଆରେ ଗୋଟା ତ ଚିକେନ ବାଢିବୁ କୋଉଥିରେ?
ଏ ରାଜୁ,
ଏଇ ଚାମଚ ଗୋଟା।
ଆଉ କଣ ରାଜୁ?
ଆପଣ ଇଆଡେ 50, ଇଆଡେ 100।
ସେ ତ ଚିଣ୍ଟୁ ତ ଖାଇବନି ଚିକେନ।
50 ଗୁଣ୍ଡିଲେ 100 ହେଇଯିବ।
ଗୋଟେ ସେଇ ଥାଳିଟାରେ ଗୋଟେ
ରାଜୁଟାକୁ ଯୋଉଟା ଦେଇଦେବା କଥା ଅଧିକ ଆଉ।
ଆଇଟମ କିଏ କଣ ଖାଇବ ରେ? ଭାତ ଖାଇବ ନା?
ରନିଂ ଟିକେ ଡାଇଟିଂ କରୁନ। କହ, ଦି ରାଉଣ୍ଡ ଅଧିକା ମାରିଦେଇ ଖାଇବାରେ କଣ ପାଇଁ ହବନି? ଚାଲୁ, ଇଏ ଚାଲୁ, ଯାଅ ଚାଲୁ।
ଏପଟେ ଆମେ ଏକ୍ସରସାଇଜ କଲୁ ମଣ୍ଡପ ଉପରେ, ସେପଟେ ଗାଡି ରଖିଥିଲେ, କହିଲେ କଣ ପାଇଁ ଚାଲିକି ଯିବି, ବାଇକି ପଳେଇବି।
ଆଜି 3ଟା କହିଲେ, ଆଜି 3ଟା ବେଳକୁ ଯିବା। ମୁଁ କହିଲି ମାକମୁଡ଼ି ଯାଉଛି।
ଯିଏ ତଣ୍ଟି ଓଦା କରିବ।
ନା, ଆମେ ଖାଇଲେ କୋଉ ଭଳିଆ କୁକୁର ଖାଇପାରି।
ପାଣି ବୋତଲ ପିଇବା ପାଇଁ।
ତାଙ୍କର ସବୁ ଆସିଲା ହେଇଯାଉନି।
ଯେ ନ ଆଇଲା ତରକାରୀ ଦଉନାହାନ୍ତି, ଖାଲି କାନିକା।
ଆରେ ଆମର ସମସ୍ତେ ଆଇଛନ୍ତି, ଯିଏ ଯାହା ପାଇଁ ଗୋଟେ କହିଦବା ଆଉ କଣ।
ଆଣିବୁ ସାନି ଆଣିବୁ। ଆମ ପାଞ୍ଚଟା ଭାଗ, ଆମେ 6 ଜଣ 7 ଜଣ ଆଇଛୁ।
ତମ ସାହି ହେଲା ଗୋଟେ ବଡ ଲୋକ ଗୁରା।
ଭାଗ ବା ଲୋକ କାମ କଣ କହୁନୁ?
ଆରେ ଚାବିଟା କାହାର?
ମୋ ନନା ଆସିନି।
ନାଇଁ, କହିଥିଲେ ନେଇଗଲେ।
ଇଏ ଯାଇକି ଗଲାଣି 6 ମାସ ହେଲା ଭୁବନେଶ୍ୱରରେ।
ଭୁବନେଶ୍ୱରରେ ପଢୁଛି।
ସିଏ ତମେ ଏକା ଆଇଲ ଭୁବନେଶ୍ୱରରୁ?
Loss, huge loss.
ଓ ଇଏ ଆଇଥାନ୍ତା ସକାଳେ, ସିଏ 11:30ରେ ଇଏ ଆଇଥାନ୍ତା। ମାନେ ଇଏ ସକାଳୁ ସକାଳୁ ମୋର ଟୋଟାଲ ମନେ ନାହିଁ।
ଇଏ ଆଇଲା ନା 11ଟା 9ଟା।
ସିଏ 100 ଟଙ୍କା ସିଏ ବସରେ ତମେ ଷ୍ଟ୍ରଗଲ ହେକ କଥା ନୁହଁ, 100 ଟଙ୍କା ଲସ୍।
100 ଟଙ୍କା ପଳେଇଲା ବସ୍ ତାର
ବସ୍ ବି ପ୍ରୋବ୍ଲେମ ହବ କରିବେ।
ବସ୍ ପ୍ରୋବ୍ଲେମ ନାହିଁ ତାହେଲେ।
ସୁନିଆ, ଏଟା ଆମର ବା, ସୁନିଆ, ଏଟା ଆମର ବା।
ତୁ ତମର ଆଣିନୁ।
ତାଙ୍କ ଘରୁ ଆଣିବେ ଗୋଟେ ଜିନିଷ ଆଣିକି ଆସିବ।
କାମ କରିବା। ଆଉ ମାଲ ନାହିଁ।
ହେଇଟା ତ ଅଛି ଆଉ କଣ? ଏଠି ଚିପି ନେଇକି ହାଡ଼େ ପଳେଇବା ଚାଲ। ଏଠି କଣ ଧରିବ?
ଯୋଉ ବୁଟେ ଦେଇକି ପଳେଇବା, ଯୋଉଟା ଗଳି ବଢିଆ ପାଣି ହଉଛି। ଏ ଯୋଉ ବ୍ରିଜ
ଏ ବସ୍ତା
ନେଇକି ପଳେଇବା।